ପୁଣି ଥରେ ଆରମ୍ଭ ହୋଇଛି ଭାରତ ଯୋଡ଼ ଯାତ୍ରା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦିଲ୍ଲୀରୁ ଉତ୍ତରପ୍ରଦେଶ ଅଭିମୁଖେ ବାହାରିଛି ଭାରତ ଯୋଡ଼ ଯାତ୍ରା। 9 ଦିନର ବିରତି ପରେ ଆରମ୍ଭ ହୋଇଛି ଭାରତ ଯୋଡ଼ ଯାତ୍ରା। ଦେଶର ବେକାରୀ ସମସ୍ୟା ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଏହି ଯାତ୍ରା କରାଯାଉଛି। କେନ୍ଦ୍ରର ବିଜେପି ସରକାର ଦେଶରେ ଗଣତନ୍ତ୍ରକୁ ହତ୍ୟା କରିଛି, ଏହି ଅଭିଯୋଗ ଆଣିଛି କଂଗ୍ରେସ। ଦିଲ୍ଲୀରୁ ବାହାରିଥିବା ଏହି ଭାରତ ଯୋଡ଼ ଯାତ୍ରାରେ ହଜାର ହଜାର କଂଗ୍ରେସ ନେତା ଏବଂ କର୍ମୀ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶରେ 120 କିଲୋମିଟର ଭାରତ ଯୋଡ଼ ଯାତ୍ରା କରିବ। ଏହାପରେ ହରିୟାଣାରେ ପ୍ରବେଶ କରିବ ଭାରତ ଯୋଡ଼ ଯାତ୍ରା। ଏହି ଭାରତ ଯୋଡ଼ ଯାତ୍ରାକୁ ସବୁ ବର୍ଗର ଲୋକ ସମର୍ଥନ ଜଣାଇଛନ୍ତି। ସେପ୍ଟେମ୍ବର 7ରୁ କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 9ଟି ରାଜ୍ୟ ଅତିକ୍ରମ କରିସାରିଛି। ଏହି ଯାତ୍ରା 107 ଦିନରେ ଦିଲ୍ଲୀରେ ପହଞ୍ଚିଥିଲା। ଦିଲ୍ଲୀରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀ ଲାଲକିଲ୍ଲାଠାରେ ଏକ ସାଧାରଣ ସଭାରେ କଂଗ୍ରେସ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ରର ବିଜେପି ସରକାର ଉପରେ ଖୁବ୍ ବର୍ଷିଥିଲେ ରାହୁଲ। ଦେଶରେ ବିଜେପି ଭେଦଭାବ ସୃଷ୍ଟି କରୁଛି। ଗଣମାଧ୍ୟମରେ ମୋର ଛବିକୁ ଖରାପ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ବିଜେପି। 150 ଦିନ ଧରି ଚାଲିବ ଭାରତ ଯୋଡ଼ ଯାତ୍ରା। ଫେବୃଆରୀ ମାସରେ କାଶ୍ମୀରଠାରେ ପହଞ୍ଚିବ ଭାରତ ଯୋଡ଼ ଯାତ୍ରା। 150 ଦିନ ଏହି ଯାତ୍ରା 3500 କିଲୋମିଟର ଅତିକ୍ରମ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।